କିଛି ଦିନ ହେଲା ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିବାର ନଜରକୁ ଆସିଛି। ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ ଏବଂ ମୁଖ୍ୟତଃ ସ୍ପର୍ଶ ମାଧ୍ୟମରେ ଏହି ରୋଗଟି ବ୍ୟାପିଥାଏ। ତ ଏହା ପାଇଁ ଆପଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନ କରିଯିବା ଭିଡ଼ିଓକୁ। ଫ୍ରେଣ୍ଡ, ଯଦି ଆପଣଙ୍କର ଆଖି ଧରିଥାଏ କିମ୍ବା ଆପଣଙ୍କ ପରିବାରର ହେଉ କିମ୍ବା ଆପଣଙ୍କ ସାଙ୍ଗମାନଙ୍କର ହେଉ, ଯାହାର ବି ଆଖି ଧରିଥାଏ, ତାହେଲେ ଆପଣ କ'ଣ କରିବେ, କେଉଁ କେଉଁ ସାବଧାନତା ଅବଲମ୍ବନ କରିବେ? ପ୍ରଥମତଃ ହେଉଛି, ଆଖି ଧରାରେ ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତଉଲିଆ, ତକିଆ କିମ୍ବା ସେ ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଚଷମା ବ୍ୟବହାର କରୁଥାନ୍ତି, ତାହେଲେ ଆପଣ ଚଷମାଟିକୁ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣି ଓ ଡିଟରଜେଣ୍ଟ ପାଉଡ଼ରରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏତିକି ଥିଲା ରୋଗର ପ୍ରତିରୋଧ ସମ୍ପର୍କରେ ମାର୍ଗଦର୍ଶିକା, ଯାହାକି I&PR department Odisha ତରଫରୁ ଜାରି କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ଏବେ ବହୁତ ଅଞ୍ଚଳରେ ଆଖି ସମସ୍ତଙ୍କର ଧରୁଛି। ତ ଏଇଟା ଗୋଟିଏ ଡିଆଁ ରୋଗ, ୟାକୁ ଆପଣ ସ୍ପର୍ଶ କଲେ ଏଇଟା ବ୍ୟାପିଥାଏ। ତ ଆପଣମାନେ ଏହି ସାବଧାନତା ନିଶ୍ଚିନ୍ତ ଅବଲମ୍ବନ କରନ୍ତୁ, କାରଣ ଆଖି ଧରିବା ଦ୍ୱାରା ଆପଣଙ୍କୁ ବହୁତ 7-8 ଦିନ ପର୍ଯ୍ୟନ୍ତ ବହୁତ କଷ୍ଟ ହୋଇଥାଏ, ଆଖିକୁ ମଧ୍ୟ ବହୁତ କଷ୍ଟ ହୋଇଥାଏ ଏବଂ ଆପଣଙ୍କର ଆଖିରୁ ପାଣି ବାହାରିଥାଏ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନିଜ ଆଖିକୁ ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।